ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଚାଲନ୍ତୁ ନଜର ପକାଇବା ଓଲିଉଡର କମେଡି ଫିଲ୍ମ ପାରୋ ହେଟ୍ସ ଦେବଦାସ ଉପରେ। ଅଗଷ୍ଟ 29 ୱାର୍ଲଡ ଟିଭି ପ୍ରିମିୟରରେ ରିଲିଜ୍ ହୋଇଯାଇଛି ଫିଲ୍ମ ପାରୋ ହେଟ୍ସ ଦେବଦାସ। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନରରେ ତିଆରି ହୋଇଛି କମେଡି ଫିଲ୍ମ ପାରୋ ହେଟ୍ସ ଦେବଦାସ। ଫିଲ୍ମରେ ରହିଛି ଭରପୁର କମେଡି, ତା ସହ ଲଭ୍, ଇମୋସନ, ଫାଇଟ୍ର ତଡ଼କା। ବେଶ କିଛି ବର୍ଷର ଗ୍ୟାପ୍ ପରେ ନାୟିକା ପ୍ରିୟା ଚୌଧୁରୀ ପୁଣି ଥରେ ଓଲିଉଡକୁ କମ୍ବ୍ୟାକ୍ କରିଛନ୍ତି। ଏହା ସହିତ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ବବି ମିଶ୍ର। ପ୍ରଥମ ଥର ପାଇଁ ବବି ମିଶ୍ର ଏବଂ ପ୍ରିୟା ଚୌଧୁରୀ ଏକାଠି ନଜର ଆସିଛନ୍ତି ଏହି ଚଳଚ୍ଚିତ୍ରରେ। ପ୍ରିୟା ଚୌଧୁରୀ ପାରୋ ଭୂମିକାରେ ନଜର ଆସିଥିବା ବେଳେ ବବି ମିଶ୍ର ଦେବଦାସ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ନବାଗତ ଶ୍ରୀଜିତ ମଧ୍ୟ ଏହି ଫିଲ୍ମରୁ ନିଜ କ୍ୟାରିୟରର ଆରମ୍ଭ କରିଛନ୍ତି। ବବି ଏବଂ ପ୍ରିୟାଙ୍କ ବ୍ୟତୀତ ଏଥିରେ ମନସ୍ୱିନୀ, ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ ମନଛୁଆଁ ହୋଇଛି। ଫିଲ୍ମର ଗୀତଗୁଡ଼ିକରେ ମଧ୍ୟ ବବି ମିଶ୍ର, ପ୍ରିୟା ଏବଂ ମନସ୍ୱିନୀଙ୍କ କମେଡି ରହିଛି। ବବି ମିଶ୍ର ଏବଂ ପ୍ରିୟାଙ୍କ ଲଭ୍ ଷ୍ଟୋରିରେ ତୃତୀୟ ଜଣଙ୍କ ଏଣ୍ଟ୍ରି ପରେ ବଦଳି ଯାଉଛି କାହାଣୀର ମୋଡ଼। ପିଣ୍ଟୁ ନନ୍ଦ ଏବଂ ବବି ମିଶ୍ର ଉଭୟ ସାଙ୍ଗ ହୋଇଥିବା ବେଳେ କେମିତି ପାରୋ ଏବଂ ଦେବଦାସଙ୍କ ଲଭ୍ ଷ୍ଟୋରୀ ସକ୍ସେସ୍ ହୋଇଛି, ତାହା ରହିଛି ଫିଲ୍ମର ବିଷୟବସ୍ତୁ। ତେବେ ଆପଣମାନେ ଯଦି ଏହି କମେଡି ଫିଲ୍ମଟିକୁ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ନିଶ୍ଚିନ୍ତ ଭାବରେ ହସର ଖୋରାକ ଯୋଗାଇବ ଏହି ଫିଲ୍ମଟି। ତେବେ ଏପିସୋଡକୁ ଏଇଠି ରଖୁଛି। ଓଲିଉଡ ଜଗତର ଆଉ କିଛି ଟେକ୍ନିକ୍ ଖବର ସହ ଫିଲ୍ମ ସୁଟିଂଠୁ ଆରମ୍ଭ କରି ରିଲିଜ୍ ପର୍ଯ୍ୟନ୍ତ ସମସ୍ତ ଖବର ଜାଣିବା ପାଇଁ ଦେଖନ୍ତୁ ଓଲିଉଡ ଖବର। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।